କିଟ୍ ଓ କିସ୍ ପରିଦର୍ଶନ କଲେ Sunita Agarwal. Motilal Oswal Foundation vice chairperson Sunita Agarwal ଆଜି କିଟ୍ ଓ କିସ୍ ପରିଦର୍ଶନ କରିଛନ୍ତି। ସେ କିଟ୍ର ସମସ୍ତ କ୍ୟାମ୍ପସ୍ ପରିଦର୍ଶନ କରିବା ସହ କିସ୍ର ସମସ୍ତ ୟୁନିଟ୍ ବୁଲି ଦେଖିଥିଲେ। ଏହି ଅବସରରେ କିସ୍ର 10,000 ଛାତ୍ରୀଙ୍କୁ ଉଦ୍ବୋଧନ ଦେଇ ସୁନୀତା କହିଲେ, କିସ୍ ଭଳି ଅନୁଷ୍ଠାନ ଅଦ୍ୱିତୀୟ। ଏହାସହ କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଉଦ୍ୟମକୁ ଭୂୟସୀ ପ୍ରଶଂସା କରିଥିଲେ। ପିଲାମାନଙ୍କୁ ପରାମର୍ଶ ଦେଇ ସେ କହିଲେ, ତୁମେମାନେ ସ୍ୱପ୍ନ ଦେଖ। ଡକ୍ଟର ସାମନ୍ତଙ୍କ ଭଳି ସ୍ୱପ୍ନ ଦେଖିବାକୁ ସେ ପରାମର୍ଶ ଦେଇଥିଲେ। କହିଦେବା ବହୁତ ସହଜ, ମାତ୍ର କିସ୍ ଭଳି ତୃଣମୂଳ ସ୍ତରରେ କାମ କରିବା ବହୁତ କଷ୍ଟ ବୋଲି ସେ କହିଥିଲେ। କିସ୍କୁ ଦେଖିଲେ ବହୁତ ଖୁସି ଲାଗିଥାଏ। ତୁମେମାନେ ଭାଗ୍ୟବାନ ଯେ ତୁମେମାନେ କିସ୍ରେ ପାଠ ପଢ଼ିବାର ସୁଯୋଗ ପାଇଛ। ଏହାର ସଦୁପଯୋଗ କରିବାକୁ ସେ ଛାତ୍ରଛାତ୍ରୀଙ୍କୁ ପରାମର୍ଶ ଦେଇଥିଲେ। ଏହି ଅବସରରେ କିସ୍ ବଲାଙ୍ଗୀର ପିଲାଙ୍କ ସହ ଆଭାସୀ ମଧ୍ୟରେ ସିଧାସଳଖ ଭାବ ବିନିମୟ କରିଥିଲେ। ଡକ୍ଟର ସାମନ୍ତ ସ୍ୱାଗତ ଭାଷଣ ଦେବା ସହ ଶିକ୍ଷା, ସ୍ୱାସ୍ଥ୍ୟ ଓ ସାମାଜିକ କ୍ଷେତ୍ରରେ ସୁନୀତା ଅଗରୱାଲଙ୍କ କାର୍ଯ୍ୟର ଭୂୟସୀ ପ୍ରଶଂସା କରିଥିଲେ। କିସ୍ ଓ କିଟ୍ ପରିଦର୍ଶନରେ ଆସିଥିବାରୁ ସେ ସୁନୀତାଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
मतलब मैं तो हमेशा बोलती हूँ, मेरे को तो मिराकल लगता है ये जो सामंता जी ने किया है। और मैं जितनी बार भी सोचती हूँ, मेरे को लगता है मेरे सोचने का दायरा बढ़ गया है, ये भी हो सकता है, ये पॉसिबल हो सकता है। बहुत मेस्मराइज लगता है और बहुत अच्छा लगता है कि कोई तो ऐसा काम कर रहा है, कोई तो इतना सोच रहा है बच्चों के लिए। सी, मेन थिंग है सपना, सपना देखना आना चाहिए। जैसे बोलते हैं ना, डेयर टू ड्रीम, सपना देखने की हिम्मत। आज सामंता जी ने एक सपना देखा था ना कि बच्चों को हम कैसे आगे बढ़ाएं। उनका सपना था कि बच्चों को हम आगे बढ़ाएं, उनको काम पे लगाएं, देश में आत्मसम्मान दें, समाज में। तो हमेशा मैं बच्चों को बोलती, सपना देखो, क्या बनना है वो सोचो, जो सोचोगे वही बनोगे, जब सोचोगे नहीं तो बनोगे क्या।